ସେପଟେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବିଶୋଇ ଗାଁର ଅଗ୍ନିକାଣ୍ଡକୁ ବିତିଛି 4 ଦିନ। ଖୋଲା ଆକାଶ ତଳେ 693 ପରିବାର ଲୋକେ ପଡ଼ି ରହିଛନ୍ତି। ବାସଶୂନ୍ୟ ଲୋକେ ଏବେ ପ୍ରଚଣ୍ଡ ଖରାରେ ଡହଳ ବିକଳ ହେଉଛନ୍ତି। ହେଲେ ସବୁ ଜାଣିଶୁଣି ପ୍ରଶାସନ ନୀରବ ଥିବା ବେଳେ କ୍ଷତିଗ୍ରସ୍ତଙ୍କୁ ଏପର୍ଯ୍ୟନ୍ତ ଆବଶ୍ୟକ ସହାୟତା ମିଳିନାହିଁ, ଯାହାକି ଲୋକଙ୍କ ଦୁଃଖକୁ ଦୁଇଗୁଣା କରିଛି।
ଢେଙ୍କାନାଳ ପରଜଙ୍ଗ ବ୍ଲକର ବିଶୋଇ ଗାଁ ଗତ 6 ତାରିଖ ଥିଲା ଏହି ଗାଁ ପାଇଁ କାଳ ପ୍ରହରୀ। ହଠାତ୍ ନିଆଁ ଲାଗିବାରୁ 693 ପରିବାରର 1500ରୁ ଅଧିକ ଘର ପାଉଁଶ ହୋଇଗଲା। ଆଖି ପିଛୁଳାକେ ସବୁକିଛି ମାଟିରେ ମିଶିଗଲା। ଘଟଣାକୁ 4 ଦିନ ବିତିଲାଣି, ହେଲେ ଏଯାଏଁ କ୍ଷତିଗ୍ରସ୍ତଙ୍କୁ ମିଳିନି ଆବଶ୍ୟକ ସହାୟତା। ନା ମିଳିଛି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ପଲିଥିନ୍, ନା ପେଟରେ ଭୋକ ମେଣ୍ଟାଇବାକୁ ରନ୍ଧା ଖାଦ୍ୟ। ସକାଳରୁ ସଞ୍ଜ ଯାଏ ସମୟ କଟୁଛି ଗାଁ ସ୍କୁଲ ବାରଣ୍ଡାରେ। ଏପରିକି କ୍ଷତିଗ୍ରସ୍ତଙ୍କୁ ଠିକ୍ସେ ରିଲିଫ ମିଳୁନଥିବା ଅଭିଯୋଗ ହୋଇଛି। କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସେଥିରେ ବାଛ ବିଚାର ହେଉଛି। ଏପରିକି ରିଲିଫ ତାଲିକାରେ ମୁହଁ ଦେଖି କାରବାର ହେଉଥିବା ଅଭିଯୋଗ ହେଉଛି।
ଚୁଡ଼ା ଆସିଲେ, ଗୁଡ଼ ଆସିଲେ ଆଜ୍ଞା 20 ଜଣ ପାଇଲେ, ଶହ ଶହ ଲୋକ ଆଜ୍ଞା ଭୋକେ ରହୁଛନ୍ତି। କିନ୍ତୁ ଲୋକ କହୁଛନ୍ତି ଆଜ୍ଞା ଏଠି ଭାତ ଡାଲି ରୋଷେଇ କରିକି ଦିଆହେଉଛି, ରିଲିଫ ଦିଆହେଉଛି, କିନ୍ତୁ ଦେଖିଲା ବେଳକୁ ଆଜ୍ଞା 20 ଜଣ ଖାଇଲେ, ଶହ ଶହ ଲୋକ ଭୋକେ ଉପାସ ଅଛନ୍ତି।
9ଟା ବେଳୁ ଯାଇକିନା 4ଟା ବାଜିଲା, 5ଟା ବାଜିଲା ଖଣ୍ଡେ ବି ଆମେ ପାଲ ପାଇପାରୁନୁ। ଆଉ ସରକାର ଯେମିତି ଆମକୁ କାହାକୁ ନ ଦେଇତା ତାହେଲେ ଠିକ ହେଇତା, ଜଣକୁ ଦେଇକିନା ଜଣକୁ କଣ ଆମେ ନ ଦଉଛି।
ଘଟଣାକୁ 4 ଦିନ ବିତିଥିବା ବେଳେ ଜିଲ୍ଲାପାଳ କହୁଛନ୍ତି କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ।
ପୋଡ଼ି ଯାଇଛି ଘର ଖଣ୍ଡେ, କିଛି ପାଇନି, କିଛି ଦେଇନାହାନ୍ତି। ଘର ଖଣ୍ଡେ ଲୁଗାନି ପଟାନି କିଛି ମୋତେ ଦେଇନାହାନ୍ତି।
ସରକାରଙ୍କ ତରଫରୁ ଫ୍ରି କିଚେନ୍ କରାହେଇଛି, ସେଇଟା 7 ଦିନ କଣ୍ଟିନ୍ୟୁସ୍ ଚାଲିବ। ତା ସହିତ ପ୍ରଥମେ ଆମେ ଚେଷ୍ଟା କରୁଛୁ କେମିତି ଏଠି ସେଲ୍ଟର ବ୍ୟବସ୍ଥା କରାଯାଇପାରିବ।
ବସଇ ଗାଁର ଏପରି ବିପଦ ବେଳେ ପ୍ରଶାସନିକ ଅବହେଳା ସାଙ୍ଗକୁ ରିଲିଫ ଦେବାରେ ଅନିୟମିତତା କ୍ଷତିଗ୍ରସ୍ତଙ୍କୁ ପରିହାସ କରିବା ପରି ମନେ ହେଉଛି। ଢେଙ୍କାନାଳରୁ ଅମଜାଦ ଖାନଙ୍କ ରିପୋର୍ଟ, କନକ ଟିଭି।